ଦର୍ଶକ ବନ୍ଧୁ, ଗୋଟିଏ ପୋଖରୀରେ 25 ଫୁଟର ଗଭୀର ପାଣି ଭିତରେ ଜୀବନ ବିକଳରେ ଛଟପଟ ହେଉଥିଲେ ଜଣେ ଯୁବତୀ। ପାଖରେ ଠିଆ ହୋଇଥିବା ଶହ ଶହ ଲୋକ କେବଳ ଦେଖୁଥିଲେ ଆଉ ଭିଡ଼ିଓ ବନାଉଥିଲେ, ମାତ୍ର କାହାରି ସାହସ ହେଉନଥିଲା ପାଣିକୁ ଓହ୍ଲାଇବାକୁ। ଠିକ୍ ସେତିକି ବେଳେ ସେଠାରେ ଏଣ୍ଟ୍ରି ହୁଏ ଜଣେ ରିଅଲ ହିରୋଙ୍କର। ଖାକି ପୋଷାକରେ ସତେ ଯେମିତି ଜୀବନ୍ତ ଭଗବାନ। ଆଉ ସେ ରିଅଲ ହିରୋ କିଏ ଜାଣନ୍ତି? ୟୁପି ପୋଲିସର ଯୁବ କନେଷ୍ଟବଳ ଦୀପକ ସୋଲାଙ୍କି। ପାଟ୍ରୋଲିଂରେ ଯାଉଥିବା ବେଳେ ଲୋକଙ୍କର କୋଳାହଳ ଶୁଣି ସେଠାରେ ପହଞ୍ଚି ସ୍ଥିତିର ଗମ୍ଭୀରତାକୁ ବୁଝିବା ପରେ ଅବିଳମ୍ବେ ନିଜ ଜୀବନକୁ ଖାତିର ନ କରି ସିଧା 25 ଫୁଟର ପାଣି ଥିବା ସେହି ପୋଖରୀକୁ ମାରିଲେ ଲମ୍ଫ। ଖୁବ୍ ସଂଘର୍ଷ ପରେ ଯୁବତୀଙ୍କୁ ପାଣି ଭିତରୁ ସୁରକ୍ଷିତ ଟାଣି ଆଣିଥିଲେ ଦୀପକ। ସାରା ଦେଶ ଆଜି ଏହି ବାହାଦୁରୀକୁ ସଲାମ କରୁଛି। ଦୀପକ ଏହି ସାହସିକତାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଏକ ମାନପତ୍ର ସହିତ 1000 ଟଙ୍କା ନଗଦ ପୁରସ୍କାର ଦେଇ ସମ୍ମାନିତ କରାଯାଇଛି ସତ, ମାତ୍ର ଦୀପକ ଜୀବନକୁ ବାଜି ଲଗାଇଥିବା ବେଳେ ପୁରସ୍କାର ରାଶିକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଅସନ୍ତୋଷ ଜାହିର କରିବା ସହିତ ଏଭଳି ବୀରତ୍ୱ ପାଇଁ ଉଚ୍ଚ ପଦବୀକୁ ପଦୋନ୍ନତି କିମ୍ବା ବଡ଼ ଆର୍ଥିକ ପୁରସ୍କାର ମିଳିବା ନେଇ ଯୁକ୍ତି ବାଢ଼ିଛନ୍ତି। ତେବେ ପୁରସ୍କାରର ମୂଲ୍ୟ ଯାହା ବି ହେଉନା କାହିଁକି, ଦୀପକ ଯାହା କରିଛନ୍ତି ତାର ମୂଲ୍ୟ ଅମୂଲ୍ୟ। ସେ ପ୍ରମାଣିତ କରିଛନ୍ତି ଯେ ମଣିଷ ପଣିଆ ଆଜି ବି ବଞ୍ଚିଛି ଆଉ ଖାକି ପୋଷାକ ଭିତରେ ବି ଏକ ସମ୍ବେଦନଶୀଳ ହୃଦୟ ଅଛି। ବିପଦ ବେଳେ ଯେଉଁଠି ଦୁନିଆ ମୋବାଇଲରେ ଭିଡ଼ିଓ କଏଦ କରିବାରେ ବ୍ୟସ୍ତ, ସେଠାରେ ଦୀପକ ପ୍ରମାଣ କରିଦେଇଛନ୍ତି ଯେ ପରୋପକାର ଓ ସାହସ ହିଁ ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଧର୍ମ। ବିପଦ ବେଳେ ଯେଉଁଠି ଦୁନିଆ ମୋବାଇଲରେ ଭିଡ଼ିଓ କଏଦ କରିବାରେ ବ୍ୟସ୍ତ, ସେଠାରେ ଦୀପକ ପ୍ରମାଣ କରିଦେଇଛନ୍ତି ଯେ ପରୋପକାର ଓ ସାହାଯ୍ୟ ହିଁ ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଧର୍ମ। ଦୀପକ ଏ ମହାନ କାର୍ଯ୍ୟ ଆପଣଙ୍କୁ କେମିତି ଅନୁପ୍ରାଣିତ କରୁଛି, କମେଣ୍ଟ କରନ୍ତୁ।